ଆଲୋଚନା ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପାଇଁ ଆମ ସହିତ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ଗୌତମ ରାୟ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆମେ ଟାଇଟଲ ବା ଶୀର୍ଷକ ରଖିଛୁ ଆଜିର ଆଲୋଚନାର, କିଏ ମାରିବ ବାଜି। ଗୌତମ ରାୟକୁ ଯିବା ପୂର୍ବରୁ ମୁଁ ଅନୁମାନ କରିନେଉଛି ଏବଂ ପୂର୍ବାନୁମାନ ଏବଂ ଆକଳନ କରିବା ମୁଁ ମଧ୍ୟ ଶିଖିଗଲିଣି, ଯେତେବେଳେ ଉପନିର୍ବାଚନର ଅନେକ ଥର ଆଲୋଚନା ମୁଁ କରୁଛି। ଗୌତମ ରାୟ, ଯେ କିଏ ମାରିବ ବାଜି ମାନେ ଆପଣ ତତ୍କ୍ଷଣାତ୍ ଉତ୍ତର ଦେବେ ଯେ ଭାରତୀୟ ଜନତା ପାର୍ଟି ଆଉ କିଏ। ଏକଥା ତ ଆପଣ କହିବେ, କିଛି ନୂଆ କୁହନ୍ତୁ ଏବଂ ପ୍ରାକ୍ଟିକାଲ, ଆପଣ ଗ୍ରାଉଣ୍ଡ ରିଅଲିଟି ଦେଖିଛନ୍ତି।
ନାଇଁ,
ବାଲେଶ୍ୱରରେ ଯାଇକରି ଆପଣ ଡେରା ବି ପକେଇଥିଲେ।
ଦୁଇ ତିନିଟି କଥା ଅଛି। ଏଥର ଏ ନିର୍ବାଚନକୁ ଲୋକ ବୁଝିଛନ୍ତି ଯେ ଏଥିରେ ସରକାର ତିଆରି ହେବନି କି ସରକାର ଭାଙ୍ଗିବନି। ଏକଥା ଭୋଟର ବୁଝିଛନ୍ତି, ଆମର କହିବା ଦରକାର ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ସରକାର 20 ବର୍ଷ ରହିଲା ପରେ, ବିଶେଷ କରିକି ଯେଉଁ କୋଭିଡ ମ୍ୟାନେଜମେଣ୍ଟ ସମୟରେ ଲୋକ ଅନେକ କଥା ଆଜିକାଲି ଜାଣିଲେଣି। ଆପଣଙ୍କ ସ୍କ୍ରିନ୍ରେ ବି ଦେଖାଉଛନ୍ତି ଯେ ଭୋଟର 80 ବର୍ଷର ବୟସର ଲୋକ ଭୋଟର ବୁଥକୁ ଯାଇକି ଯେତେବେଳେ ଦେଖୁଛି ବାଲେଶ୍ୱରର ଯେ ତା ନାଁରେ ଭୋଟ ପଡ଼ିଯାଇଛି, ସେ ଅନଶନରେ ବସିଛି।
ପ୍ରଶ୍ନ ପଚାରୁଛନ୍ତି।
ଆଜି ଗୋଟେ ସ୍ତ୍ରୀ ଲୋକ, 80 ବର୍ଷର ବୃଦ୍ଧା ଜଣେ, ସେ ଅନଶନରେ ବସିଛନ୍ତି, ସେଠି ବହୁତ ଆଗରେ ବସିଛନ୍ତି ଯେ ମୋ ଭୋଟ ମୁଁ ଦେବି। ତାମାନେ ତା ଗଣତାନ୍ତ୍ରିକ ଅଧିକାର ସମ୍ପର୍କରେ ସେ କେତେ ସଚେତନ। ଟିଭିରେ ମଧ୍ୟ ଆପଣ ଭିଜୁଆଲ ଦେଖେଇଛନ୍ତି, ଗୋଟେ ଦୁଇଟା ଜାଗାରେ ଆପଣଙ୍କର ବାଲେଶ୍ୱରରେ ଦେଖେଇଛନ୍ତି ଯେ 70-80 ବର୍ଷର ଲୋକ, ଗରିବ ଲୋକ, ଅଭାବୀ ଲୋକ କହୁଛି ଯେ ମୋତେ ମୋ ଘର ନାହିଁ, ମୋତେ ରେସନ କାର୍ଡ଼ ନାହିଁ, ମୋତେ 1000 2000 ଟଙ୍କା ମୁଁ କାହିଁକି ନେବି?
ଯେ ସେ ଭୋଟଟା ଆପଣଙ୍କ ପାଖକୁ ଯାଇଛି ବୋଲି ଆପଣ କେମିତି ଜାଣିଲେ?
ନା, ଏଇ କଥାଟା କହିବାର ଉଦ୍ଦେଶ୍ୟ ହେଉଛି ଭୋଟର ସଚେତନ ହେଲେଣି। ଯେହେତୁ ଭୋଟର ସଚେତନ ହେଲେଣି, ଏଥରକ ଭୋଟ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନେଉଛି ଯେ ଭୋଟର ଏକ ନିର୍ଣ୍ଣାୟକ ନିଷ୍ପତ୍ତିରେ ପହଞ୍ଚୁଛନ୍ତି।
କୋଉଠି, ବାଲେଶ୍ୱରରେ ନା?
ଉଭୟ ଜାଗାରେ, ଯେ ଭୋଟର କନସିୟସ୍, ଯାହା ଚାଲିଛି ବିଜେଡି ଶାସନରେ ଯେତେ ରକମର।
ଆପଣ ଭାବିଚିନ୍ତି କୁହନ୍ତୁ। ମୁଁ ଆପଣଙ୍କୁ 10 ତାରିଖରେ ନିଶ୍ଚିତ ଭାବରେ ଡାକିବି ଡିବେଟକୁ।
ନା, ଆପଣ
ମୁଁ ସବୁ ରେକର୍ଡ କରିକି ପ୍ଲେ କରିବି ସେଦିନ।
ହଁ, ମୁଁ ସେଥିରେ ଏକମତ ଆପଣଙ୍କ ସାଙ୍ଗରେ। ଇଏ କଥାଟାକୁ ମୁଁ ଗ୍ରହଣ କରୁଛି, ଆପଣଙ୍କ ପ୍ରସ୍ତାବକୁ ମଧ୍ୟ ସମ୍ମାନର ସହ ଗ୍ରହଣ କରୁଛି। ଏଥର ବାଲେଶ୍ୱର ଉପନିର୍ବାଚନ ହଉ କି ତିର୍ତ୍ତୋଲ ହଉ, ଶାସକ ଦଳ ଅତି ଶୋଚନୀୟ ଭାବରେ ହାରୁଛି।
ଦୁଇଟା।
ଆପଣ ତାର ଦୁଇଟି କଥା ଦେଖନ୍ତୁ, ଯଦି ଭୟ ନଥାନ୍ତା, ଏମାନେ ଯଦି ସରକାରର ସଫଳତା ପ୍ରକୃତରେ କିଛି ଥାଆନ୍ତା, ତାହେଲେ ଗୋଟେ ଗୋଟେ ଉପନିର୍ବାଚନରେ ଏଭଳି ଭାବରେ ଦୟନୀୟ ଅବସ୍ଥାରେ ମନ୍ତ୍ରୀ ଏମଏଲଏ ମାନେ ଯାଇକି ଟଙ୍କା ବାଣ୍ଟିବା ପର୍ଯ୍ୟନ୍ତ, ପ୍ରକାଶରେ ପଇସା ବାଣ୍ଟିବା ପର୍ଯ୍ୟନ୍ତ ଦୁଃସାହସ କରିନଥାନ୍ତେ।
ଆଚ୍ଛା, ତାହେଲେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟି ଯାକ ଭାରତୀୟ ଜନତା ପାର୍ଟିର।
ଆଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ବିଶେଷ କରିକି ଆପଣ ଜାଣିଥାନ୍ତୁ, ବାଲେଶ୍ୱରରେ 20 ବର୍ଷର ଶାସନ ଭିତ ବ୍ୟବସ୍ଥା ଭିତରେ କିଛି ବୋଲି କିଛି ଅବଦାନ ନାହିଁ ରାଜ୍ୟ ସରକାରଙ୍କର, ନବୀନ ପଟ୍ଟନାୟକ ସରକାର।
ନାଇଁ, ମୋତେ ଅତି ସଂକ୍ଷେପରେ କୁହନ୍ତୁ। ମୁଁ ମୋର ସହଯୋଗୀ ରମାରଞ୍ଜନକୁ ମଧ୍ୟ କହୁଛି ଯେ ରେକର୍ଡିଂ କରିବା ପାଇଁ, ଯେ କମ୍ ସେ କମ୍ ରେକର୍ଡ ରହୁ 10 ତାରିଖ ଯେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଦୁଇଟା ଯାକ ଆପଣଙ୍କର।
ଆଜ୍ଞା।
ଓକେ, କଂଗ୍ରେସ ତ କହୁଥିଲା ଯେ ଆପଣ ବିକଳ୍ପ ସୃଷ୍ଟି କରିବେ ବୋଲି।
ଜନତାଙ୍କର ବାଜି ମାରିବେ ଜନତା।
ଜନତାଙ୍କର ବଡ଼ ଡିପ୍ଲୋମାଟିକ ପ୍ରଦୀପ ମାଝୀ, ଆପଣ ସରଳିଆ ଲୋକ, ଏକଦମ ଖୋଲାଖୋଲି କୁହନ୍ତି, ଡିପ୍ଲୋମାଟିକ କୁହନ୍ତୁ, ଏକଦମ ସିଧା କୁହନ୍ତୁ।
ଜନତା ବାଜି ମାରିବେ। ଜନତା ଯାହାକୁ ନିଷ୍ପତ୍ତି ନେଇକି ଭୋଟ ଦେଇଛନ୍ତି, ସେମାନେ ହିଁ ଜିଣିବେ।
ଆପଣ ହୋମୱାର୍କ କରିକି ଆସିଛନ୍ତି ଯେ ଆଜି କେମିତି ଡିପ୍ଲୋମାଟିକାଲି ଖସିବି ମୁଁ। ମୋତେ ଏକଦମ ସିଧା କୁହନ୍ତୁ, ମୁଁ ବିଜୟ କଥା ଆପଣଙ୍କୁ ପଚାରିବିନି, କେତେ ଆପଣ ଆଶାବାଦୀ ଅଛନ୍ତି ଗତ ଥର ଅପେକ୍ଷା ଏଥର କମ୍ ସେ କମ୍ ଭଲ ହେବ? ମୁଁ ଜିତିବା କଥା ବିଲକୁଲ ପଚାରୁନି ଆପଣଙ୍କୁ।
ଆଉଟଷ୍ଟାଣ୍ଡିଂ କ୍ୟାଣ୍ଡିଡେଟ୍ ଆମେ ଉଭୟ ଜାଗାରେ ଦୁଇ ଜଣ, ବାଲେଶ୍ୱରରେ ଏବଂ ତିର୍ତ୍ତୋଲରେ ଯେଉଁ ଦୁଇଟି ନୂଆ କ୍ୟାଣ୍ଡିଡେଟ୍ ଦେଇଥିଲୁ, ନୂଆ ଚେହେରା, ନୂଆ ଜୋଶ, ନୂଆ ସ୍ୱପ୍ନ ସେମାନେ ଲୋକଙ୍କୁ ଦେଖାଇଥିଲେ ଯେ କ'ଣ କରିପାରିବେ ସେ ଅଞ୍ଚଳ ପାଇଁ।
କୋଉ ଦୃଷ୍ଟିକୋଣରୁ? ତିର୍ତ୍ତୋଲରେ, ହଁ।
ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତ ଏବଂ ସେମାନେ ସବୁଠାରୁ ବଡ଼ କଥା ହେଲା ଏଇ ନିର୍ବାଚନ, ଆମେ ୟା ପୂର୍ବରୁ ପାଟକୁରା ନିର୍ବାଚନ ଲଢ଼ିଥିଲୁ, ସେଠି ଦଳ ଲଢ଼ି ନଥିଲା କି କ୍ୟାଣ୍ଡିଡେଟ୍ ମଧ୍ୟ ଲଢ଼ି ପାରିନଥିଲା, କିନ୍ତୁ ଏଇ ନିର୍ବାଚନରେ ଦୁଇ ଜଣ କ୍ୟାଣ୍ଡିଡେଟ୍ ଇଲେକ୍ସନକୁ ଡ୍ରାଇଭ୍ କରିଥିଲେ ଏବଂ କଂଗ୍ରେସ ଦଳ ସଂଗଠନ ତାଙ୍କ ସହିତ ରହିକି କାମ କରିଥିଲା।
ଆଚ୍ଛା।
ସେମାନେ ହେଉଛନ୍ତି ମେଣ୍ଟର ସାଜିଥିଲେ ଇଲେକ୍ସନରେ। ତ ଆମର ଗୋଟେ ଆଶା ବିଶ୍ୱାସ ଅଛି, ଯଦି ବାଲେଶ୍ୱରବାସୀ, ଯେଉଁଟାକି ସବୁଠାରୁ ଶିକ୍ଷିତ ଅଞ୍ଚଳ ଓଡ଼ିଶାର, ସେମାନେ ନିଶ୍ଚିତ ଭାବରେ ଠିକ୍ ନିଷ୍ପତ୍ତି ନେବେ ଏବଂ ଯଦି ଯୋଗ୍ୟତା ଆଧାରରେ ଭୋଟ ଦେବାକୁ ଚାହିଁବେ, ଗୋଟେ ଯୋଗ୍ୟ କ୍ୟାଣ୍ଡିଡେଟ୍ ବା ଯୋଗ୍ୟା କ୍ୟାଣ୍ଡିଡେଟ୍ ବିଧାନସଭାକୁ ଯାଆନ୍ତୁ ଏବଂ ତାଙ୍କ ପାଇଁ ଲଢ଼େଇ କରନ୍ତୁ, ତାଙ୍କ ଦାବି ଉପସ୍ଥାନ କରନ୍ତୁ, ତାହେଲେ ସେମାନେ ମମତା କୁଣ୍ଡକୁ ବାଛିକି ପଠାଇବେ।
ଯେତିକି କସରତ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କରିଛି ବାଲେଶ୍ୱର ଏବଂ ତିର୍ତ୍ତୋଲରେ, ପ୍ରଦୀପ ମାଝୀ ଆପଣ ଖୋଲିକରି ହୃଦୟ ସହିତ କୁହନ୍ତୁ, ଖୋଲା ହୃଦୟରେ କୁହନ୍ତୁ, ସେତିକି କସରତ କଂଗ୍ରେସ କରିଛି?
ଦେଖନ୍ତୁ, କଂଗ୍ରେସ ଦଳ
ଅପେକ୍ଷାକୃତ ହଁ, ପାଟକୁରା ଏବଂ ବିଜେପୁର ଉପନିର୍ବାଚନରେ ଯେଉଁ ପରିଶ୍ରମ ଏବଂ ଯେଉଁ କସରତ କରିଥିଲେ, ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଆପଣ ନିଶ୍ଚିତ ଭାବରେ କସରତ ଅଧିକ କରିଛନ୍ତି। ଆପଣ ସିରିୟସଲି ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ ଜିତିବା ପାଇଁ ନିର୍ବାଚନ ଲଢ଼ିଛନ୍ତି କି?
ନିଶ୍ଚିତ ଭାବରେ ଜିତିବା ପାଇଁ ନିର୍ବାଚନ ଲଢ଼ିଛୁ। ସେ ଉଭୟ ଦଳ ଶାସନରେ ଅଛନ୍ତି, ଶାସନ ପ୍ରଶାସନ ତାଙ୍କ ହାତରେ ଅଛି ଏବଂ ସେମାନେ ତାଙ୍କର ସମସ୍ତ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି। କିନ୍ତୁ ଆମେ ବିରୋଧୀରେ ଅଛୁ। ପୁଣି ସଂଗଠନ ଆମର ସେତେ ଯେଉଁ ପ୍ରକାର ଭାବରେ ଆମ ସଂଗଠନ ଶକ୍ତିଶାଳୀ ଥିବା ଉଚିତ, ସେ ସ୍ତରରେ ଆମେ ନାହୁଁ।
କିନ୍ତୁ ଆମେ ପଛରେ ପଡ଼ିନାହୁଁ, ଆମେ ଜୋରଦାର ଟକ୍କର ଦେଇଛୁ।
ସାଂଗଠନିକ ଦକ୍ଷତା ବେଶୀ ଫୋକସ୍ କରିଛନ୍ତି ନା ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ ଆପଣ ପ୍ରାର୍ଥୀକୁ ଆଣିକରି ମଇଦାନରେ ଓହ୍ଲାଇଛନ୍ତି, ସେଇଟା ବେଶୀ ଫୋକସ୍ କରିଛନ୍ତି?
ଦେଖନ୍ତୁ, ଟ୍ରୁଲି କହିବାକୁ ଗଲେ, ସତ କହିବାକୁ ଗଲେ, ଆମର ସମସ୍ତ ଫୋକସ୍ କ୍ୟାଣ୍ଡିଡେଟ୍ ଉପରେ ହିଁ ଥିଲା। ଯେ ସାଙ୍ଗଠନିକ ଦକ୍ଷତା ଯେଉଁପରି ଭାବେ, ମାନେ ସିଧା କଥା, ଆମର ଇଲେକ୍ସନର 7-8 ଦିନ ପୂର୍ବରୁ ଆପଣ ଜାଣିଥିବେ ଯେ ଆମର ଜିଲ୍ଲା ସଭାପତିମାନଙ୍କର ଡିକ୍ଲେୟାର ହେଇଛି।
ଆଚ୍ଛା, ସାଂଗଠନିକ ଦକ୍ଷତା ନଥିଲା।
13 ମାସ ପରେ ଆମର ସଭାପତିମାନେ ଡିକ୍ଲେୟାର ହେଲା। ୟା ଅର୍ଥ ଆମର ତଳେ ମାନେ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ଏବଂ ଜିଲ୍ଲା ପରିଷଦ ଲେଭେଲରେ କେହି ନାହାନ୍ତି ଆମର। ଯେଉଁମାନେ ଅଛନ୍ତି ଭଲେଣ୍ଟାରଲି ସପୋର୍ଟ କରୁଛନ୍ତି। ତ ସାଙ୍ଗଠନିକ ଦକ୍ଷତାକୁ ଆମେ ନେଇକି କାମ କରିନାହୁଁ।
ତେଣୁ ଆପଣ ଏଥର ଆଶାବାଦୀ ଅଛନ୍ତି ଯେ କମ୍ ସେ କମ୍ ଯାହା ବି ହଉ ପାଟକୁରା ଏବଂ ବିଜେପୁର ଉପନିର୍ବାଚନ ଠାରୁ ଏଇ ଦୁଇଟି ଉପନିର୍ବାଚନ ଏକ ଡିଫରେଣ୍ଟ,
ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି, ମାଇଣ୍ଡ ବ୍ଲୋଇଂ ହେଇଛି।
ମାନେ ଏକଦମ ସୁପର ଶୋ ଆପଣଙ୍କ ମତରେ?
ଏବଂ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ନେତାମାନେ ମଧ୍ୟ କହିଛନ୍ତି, ସମସ୍ତେ ଉଚ୍ଚ ସ୍ୱରରେ କହିଛନ୍ତି ଯେ ଏ ଭଳିଆ କ୍ୟାଣ୍ଡିଡେଟ୍ ଯଦି ଆକୁ ଆପଣ 6 ମାସ ପୂର୍ବରୁ ଦେଇଥାନ୍ତେ, ଏ ଏରିଆରେ ସେମାନେ 2 ଜଣ ନିଆଁ ଲଗେଇ ଦେଇଥାନ୍ତେ।
ମୁଁ ସବୁ ରେକର୍ଡ କରୁଛି ପ୍ରଦୀପ ମାଝୀ।
ଏତେ ଲେଟ୍ ଆପଣମାନେ କାହିଁକି କଲେ?
ଆଚ୍ଛା,
ଏମାନେ ସିଧାସଳଖ ସମସ୍ତେ
ତାମାନେ ଆପଣ ଜିତିବା ନେଇ ବହୁତ ଆଶାବାଦୀ ନାହାନ୍ତି?
କ୍ୟାଣ୍ଡିଡେଟ୍ ମାନଙ୍କର ଯୋଗ୍ୟତା ଆଧାରରେ ଯଦି ଲୋକ ଭୋଟ ଦେଇଥିବେ, ତାହେଲେ ଲୋକେ ଏ ଦୁଇଟି କ୍ୟାଣ୍ଡିଡେଟ୍କୁ ଜିତେଇକି ବିଧାନସଭାକୁ ପଠାଇବେ।
ହଁ, ଓକେ ଓକେ ସାହୁ, ଆପଣ ତ ବାଲେଶ୍ୱରରେ ମଧ୍ୟ କିଛି ଦିନ ଯାଇକି ଦେଖିଲେ ପ୍ରଚାର, ମୋତେ ପ୍ରାକ୍ଟିକାଲି କହିବେ, ହୁଏତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ଏଇ ଆଶା ମୁଁ ସ୍ୱାଭାବିକ ଭାବରେ ଢଙ୍ଗରେ ଆଶା କରୁଥିଲି, ଆପଣ ତ ଗ୍ରାଉଣ୍ଡ ରିଆଲିଟି ଦେଖିଛନ୍ତି, ଏକଦମ ପ୍ରାକ୍ଟିକାଲ ସିଚୁଏସନ୍ ଆପଣ ଦେଖିଛନ୍ତି, ପରିସ୍ଥିତି ଦେଖିଛନ୍ତି, କ'ଣ କହୁଛି ପରିସ୍ଥିତି
ନା, ସେଠିକାର ପରିସ୍ଥିତି ଆପଣ ଯଦି ଦେଖିବେ, ବାଲେଶ୍ୱରରେ ନିଶ୍ଚିତ ଭାବରେ ପ୍ରଥମରୁ ଯେଉଁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ପାଟକୁରାରେ ସେମାନେ ନିର୍ବାଚନ ଲଢ଼ିଥିଲେ, ଯେଉଁଭଳି ଭାବରେ ବିଜେପୁରରେ ନିର୍ବାଚନ ଲଢ଼ିଥିଲେ, ସେଇ ଷ୍ଟ୍ରାଟେଜିକୁ ସମ୍ପୂର୍ଣ୍ଣ ସେଠି ରେପ୍ଲିକେଟ୍ କରିବା ପାଇଁ ଚାହିଁଛନ୍ତି। ଅର୍ଥାତ୍ ତାଙ୍କର ଦଳ ବଳ ସୈନ୍ୟ ଧରିକିରି ସେମାନେ ପହଞ୍ଚିଛନ୍ତି। ପାଖାପାଖି 43 MLA, 13 ତାଙ୍କର ମନ୍ତ୍ରୀ ସେଠି ରହିଥିଲେ ଏବଂ ବାଲେଶ୍ୱରରେ ରହିଥିଲେ।
ବାଲେଶ୍ୱରରେ?
ଏବଂ ତା ସହିତ 147 ଯେଉଁ କ୍ୟାଣ୍ଡିଡେଟ୍ ଲଢ଼ିଥିଲେ ବିଜେଡ଼ିର, ଯିଏ ହାରିଥାନ୍ତୁ ପଛେ, ସମସ୍ତଙ୍କୁ ସେଠିକୁ ପଠାଯାଇଥିଲା। ଯେତେ କର୍ପୋରେସନ ରହିଛି ତାର ସବୁ ଚେୟାରପର୍ସନ ସବୁ ଯାଇଥିଲେ।
ବରଂ ଏହା ପଚାରିବା ଦରକାର ଯେ କିଏ ନ ଯାଇଥିଲେ, ସମସ୍ତେ ଯାଇଛନ୍ତି।
ହଁ, ବିଲକୁଲ ସମସ୍ତେ ଯାଇଥିଲେ।
ଆଚ୍ଛା,
ଏବଂ ସେମାନେ ଯେଉଁ ରେଟ୍ରେ ପରିଶ୍ରମ,
କେବଳ ବୋଧହୁଏ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଭର୍ଚୁଆଲ ରାଲି କରିଥିଲେ, ଆଉ ବାକି ତମାମ ନେତା ଯାଇଥିଲେ, ଏମିତି ସ୍ଥିତି।
କିନ୍ତୁ ହଁ, ସେ ଭର୍ଚୁଆଲ ରାଲିରେ ବି ଆପଣ ଦେଖିବେ, ତାକୁ କିଭଳି ସଫଳ କରାଯିବ, ତାକୁ ସବୁ ଛୋଟ ଛୋଟ ମାଇକ୍ରୋ ସବୁ ଗୋଟେ ମିଟିଂସ୍ କରିକିରି ସମସ୍ତଙ୍କୁ ସେଠି ବସେଇକିରି ମୁଖ୍ୟମନ୍ତ୍ରୀ ସିଧାସଳଖ ଯେମିତି କଥାବାର୍ତ୍ତା ହେଉଛନ୍ତି, ସେ ଟେକ୍ନୋଲୋଜିର ଭରପୁର ୟୁଜ୍ କରୁଥିଲେ, ଝାଳ ବୁହାଉଥିଲେ, ଟେକ୍ନୋଲୋଜିର ୟୁଜ୍ କରୁଥିଲେ, ଭରପୁର ଉଦ୍ୟମ ସେମାନେ କରିଛନ୍ତି।
ଆଡଭାଣ୍ଟେଜ ସ୍ଥିତିରେ କିଏ?
ଏବଂ ଭାରତୀୟ ଜନତା ପାର୍ଟିକୁ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ତାଙ୍କର ମଙ୍ଗୁ ଦତ୍ତଙ୍କ ପ୍ରତି ଲୋକମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଯେଉଁ ତାଙ୍କର ରହିଥିଲା, ସେଇଟାକୁ ଆଧାର କରି ନିର୍ବାଚନ ଲଢ଼ୁଥିଲା। ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଗୋଟେ ଫ୍ରେଶ୍ ଫେସ୍ ସେଠି ଦେଇଥିଲେ, ଭଲ କ୍ୟାଣ୍ଡିଡେଟ୍। ଦୁଇଟା ଜାଗା ଯଦି ଦେଖିବେ, ଯଦି ପଲିଟିକାଲ ବ୍ୟାଟେଲ୍ କିଏ ମାନେ ଲଢ଼ୁଥିଲେ, କଂଗ୍ରେସ ଜିତିବ ହାରିବ ଅଲଗା କଥା, ଦୁଇଟା ଜାଗାରେ ସେମାନେ ଭଲ କ୍ୟାଣ୍ଡିଡେଟ୍ ଦେଇଥିଲେ। ଆମେ କହିପାରିବା ଅନ୍ୟ ଦଳର ତୁଳନା ଅପେକ୍ଷା ତୁଳନାରେ ଏମାନେ ଭଲ କ୍ୟାଣ୍ଡିଡେଟ୍ ଦେଇଥିଲେ। କିନ୍ତୁ ଯେହେତୁ ତାଙ୍କ ତଳେ କ୍ୟାଡର ଷ୍ଟ୍ରେଙ୍ଗଥ ନାହିଁ, ସେ ନିଜେ ତ ସ୍ୱୀକାର କରୁଛନ୍ତି, ତାଙ୍କର ଜିଲ୍ଲା ସଭାପତି ଏବେ ନିର୍ବାଚିତ ହୋଇଛନ୍ତି, ଡାଉନ୍ ଦି ଲାଇନ୍ ଯେଉଁ ହ୍ୟୁମାନ୍ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା, ଯେଉଁ ଅର୍ଗାନାଇଜେସନର ଯେଉଁ ଷ୍ଟ୍ରକ୍ଚରଟା ରହିବା କଥା, ସେଇଟା ନାହିଁ କଂଗ୍ରେସର। ତେଣୁକରି ସେ ମେସେଜଟାକୁ ପର୍କୋଲେଟ୍ କଲାନି, ତଳକୁ ତଳ ସ୍ତରକୁ ଯାଇପାରିଲା ନାହିଁ।
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବ, ସରକାରୀ ବିରୋଧୀ ହବା?
ନା, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଠି କିଛି କାମ କରିବ ନାହିଁ। ଯଦି ବାଲେଶ୍ୱର କଥା କହିବେ,
କିନ୍ତୁ ଲୋକ ତ ପ୍ରଶ୍ନ ପଚାରୁଥିଲେ, ବିକଳ୍ପ ସୃଷ୍ଟି, ଯେତେବେଳେ ପ୍ରଶ୍ନ ପଚରାଯାଏ ବିକଳ୍ପ ବି ସୃଷ୍ଟି ହୁଏ ବୋଲି କୁହାଯାଏ।
ଲୋକ ଭବାନୀ ବାବୁ, ଏଇଟା ଗୋଟେ ସତ୍ୟ କଥା। ଆପଣ ଦେଖନ୍ତୁ, ବିଗତ 20 ବର୍ଷ ଭିତରେ ଏଠି ନାହିଁ, ରାଜ୍ୟରେ ଯେକୌଣସି ଜାଗାରେ ଆପଣ ନିର୍ବାଚନ ହେଉଛି, 4 ବର୍ଷ 11 ମାସ ଧରିକିରି ଲୋକ ପ୍ରଶ୍ନ କରନ୍ତି ବା ପ୍ରଶ୍ନ କରୁଥାନ୍ତି, ପ୍ରସଙ୍ଗ ସହିତ ଯୋଡ଼ି ହେଇକି ରହିଥାନ୍ତି। ଯେଉଁ ଲାଷ୍ଟ ମାସଟା ଇଲେକ୍ସନ ସେଟା ହୁଏ, ସେଠି ଲୋକମାନଙ୍କର ମୁଡଟାକୁ ସୁଇଙ୍ଗ କରି ନେବା ପାଇଁ ନିଜ ସପକ୍ଷରେ ଯେଉଁ ଭରପୁର ଉଦ୍ୟମ ହୁଏ, ସେଠି people fall prey to that, ତାର ପୁରା ଶିକାର ବନିଯାଆନ୍ତି। ଏବଂ ସେଥିରେ ଯେଉଁ ଦଳର ମେକାନିଜମ ଷ୍ଟ୍ରଙ୍ଗ ଅଛି, ଯେଉଁ ମୁଡ୍ କ୍ରିଏଟ୍ କରିବା, ମୁଡ୍କୁ ଗୋଟେ ନିଜ ପଟକୁ ସୁଇଙ୍ଗ କରି ନେବା, ସେଥିରେ ଆଜିକା ଡେଟ୍ରେ ଆପଣ ଯଦି କହିବା, ଆମ ଓଡ଼ିଶା କଥା ଆଲୋଚନା କରିବା, ବିଜୁ ଜନତା ଦଳ ସର୍ବାଗ୍ରେ ଅଛି। ତାଙ୍କୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ପାଖରେ ଗୋଟେ କାଉଣ୍ଟର ମେକାନିଜିମ୍ ନାହିଁ।
ଆପଣ ତ ରେଜଲ୍ଟ ଆସିବା ପୂର୍ବରୁ ନିରାଶ କରିଦେଉଛନ୍ତି ପ୍ରଦୀପ ମାଝୀ ଏବଂ ଗୌତମ ରାୟଙ୍କୁ।
ନାଇଁ, ସେଇଟା ଯୋଉଟା ସତ ସେଇଟାକୁ ହିଁ ସତ ମାନିବା ପାଇଁ ପଡ଼ିବ। ଗ୍ରାସ ରୁଟ୍ସରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ଝାଳ ବୋହୁଛନ୍ତି, ଯୋଉଟା ମ୍ୟାଚିଂ ଆପଣ ଆକ୍ଟିଭିଟି ଦେଖିପାରିବେନି, ବିରୋଧୀ ଶିବିରରେ ଆପଣ ଦେଖିପାରିବ ନାହିଁ।
ବାଲେଶ୍ୱରରେ ଅପେକ୍ଷାକୃତ ଗୋଟେ କିନ୍, ଆଚ୍ଛା,
ଏଇଟା ନିଛକ ସତ କଥା। ଯଦି ଏଠି ବିଜେପି ଯଦି ଜିତୁଛି ଆପଣଙ୍କର ବାଲେଶ୍ୱରରେ, ତାହେଲେ ତାର ଫ୍ୟାକ୍ଟର୍ସ ମାର୍ଜିନ୍ କମ୍ ରହିପାରେ, ଫ୍ୟାକ୍ଟର୍ସ ଅନ୍ୟ ଫ୍ୟାକ୍ଟର୍ସ ରହିଛି, ଯେଉଁ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିପାରିବା।
ମାର୍ଜିନ୍ କମ୍ ରହିବ ଏବଂ କଂଗ୍ରେସର ପ୍ରଦର୍ଶନ କ'ଣ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି?
କଂଗ୍ରେସର ଆଟଲିଷ୍ଟ ବାଲେଶ୍ୱରରେ ଗତ ଥର ସେମାନେ ଯେତେବେଳେ ଲଢ଼ିଥିଲେ, ଯେତେବେଳେ ସେ ଆପଣଙ୍କର ବାଲେଶ୍ୱର କଥା ଯଦି କହିବା, ମାନସ ଦାସ ପଟ୍ଟନାୟକ 19,704 ଭୋଟ ପାଇଥିଲେ।
19,000, ହଁ।
ଯଦି ସେଇଟା ସେ ରଖିପାରୁଛନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ସେଇଟା ହେବ ଏବଂ କୁହାଯାଇପାରିବ ଯେ କଂଗ୍ରେସ ଆଟଲିଷ୍ଟ ତାଙ୍କର ଭୋଟଟାକୁ ରିଟେନ୍ କରି ରଖିପାରିଛନ୍ତି, ଦଳ ଉପରକୁ ଯାଉନି କି ତଳକୁ ଯାଇପାରୁନି। ସେଇଠୁ ଆସନ୍ତା ଦିନରେ ସେମାନେ they can build up on that foundation. ଯଦି ତାକୁ ନ ରଖିପାରୁଛନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ବଡ଼ ଶକ୍ତ ଧକ୍କା ହେବ। ସେମିତି ତିର୍ତ୍ତୋଲରେ ସେମାନେ ପାଖାପାଖି 23,000 ଭୋଟ ପାଇଥିଲେ, 23,809 ଖଣ୍ଡ, ସେତିକି ଯଦି ରଖିପାରୁଛନ୍ତି, ସେଇଟା ବି ତାଙ୍କ ପାଇଁ ଗୋଟେ ମହତ୍ୱତର ଗୋଟେ ଉପଲବ୍ଧି ହେବ। କିନ୍ତୁ ସେଠୁ ଯଦି ତଳକୁ ଖସୁଛନ୍ତି, ଗୋଟେ ମେସେଜ ଯିବ କଂଗ୍ରେସ କର୍ମୀମାନଙ୍କୁ, Congress is a party of the past. ଏଇଭଳିଆ।
Pradeep Majhi, ରାଜନୀତିରେ ବେଳେବେଳେ ବି ମିରାକିଲ୍ ହେଇଯାଏ, ଯେମିତି ଅକ୍ଷୟ ସାହୁ କହୁଛନ୍ତି। ଆପଣ ମିରାକିଲରେ ବି ବିଶ୍ୱାସ କରୁଥିବେ ବେଳେବେଳେ?
ହଁ, କରେ।
କରନ୍ତି?
କରେ।
କିନ୍ତୁ ବାଲେଶ୍ୱର ଆଉ ତିର୍ତ୍ତୋଲରେ ମିରାକିଲ୍ ହବ?
ସମ୍ଭାବନା ଅଛି, ସମ୍ଭାବନା ଅଛି।
ଆଚ୍ଛା,
ଲେଡି କ୍ୟାଣ୍ଡିଡେଟ୍ 70 ବର୍ଷ ଭିତରେ ସ୍ୱାଧୀନତା ପରେ ପ୍ରଥମ ଥର ଦିଆହେଇଛି। କେବେ କୌଣସି ଲେଡି ଯାଇନାହାନ୍ତି। ଯଦି ମହିଳାମାନେ, ମା ମାନେ, ଭଉଣୀମାନେ ଯଦି ମନ ଭିତରେ ଯଦି ଭାବି ନେଇଥିବେ ମହିଳାଟି ଠିଆ ହେଇଛି, ମୋ ଭୋଟଟା ତା ପାଇଁ ଯାଉ, ତାହେଲେ ମିରାକଲ ହେଇଯିବ।
ଆପଣ କନଫିଡେଣ୍ଟ ନୁହନ୍ତି ଯେ ଭାବି ନେଇଥିବେ ଆପଣ?
ହଁ, ନା, ଆମେ ପ୍ରୟାସ କରିଛୁ, ଅପିଲ କରିଛୁ, ସେମାନଙ୍କୁ ଗୁହାରି କରିଛୁ, ନିବେଦନ କରିଛୁ ଯେ ମହିଳା ଶକ୍ତିକୁ ମାନେ ଗୋଟେ ଯାଉ ବିଧାନସଭାକୁ ବୋଲି ଆପଣମାନଙ୍କର କଥା ସେ ଭଲ ଭାବରେ।
ଆଚ୍ଛା, କିନ୍ତୁ ଆପଣଙ୍କୁ ଲାଗୁନି ଯେ କୋଉଠି ନା କୋଉଠି ଏଭଳି ଏକ ଉପନିର୍ବାଚନ ଯୋଉଠି ଆପଣ ବିଜୁ ଜନତା ଦଳ ଭଳିଆ ଗୋଟେ ପ୍ରତିପକ୍ଷକୁ ସାମ୍ନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଭଳିଆ ଯୋଉଠି ଅନୁକମ୍ପା ଏବଂ ସହାନୁଭୂତିର ଭୋଟ କାମ କରିପାରେ, ଖାସ କରି ବାଲେଶ୍ୱର କଥା ଯଦି ମୁଁ କହୁଛି, ସେଠି ଆପଣଙ୍କୁ କୋଉଠି ନା କୋଉଠି ଲାଗିଲାନି ବାଲେଶ୍ୱର ଏବଂ ତିର୍ତ୍ତୋଲ ଏ ଦୁଇଟି ଉପନିର୍ବାଚନରେ, ଏ ଦୁଇଟି ସ୍ଥାନରେ ଆପଣ ଟିକେ ରିସ୍କ ଅଧିକ ନେଲେ ନୂଆ କ୍ୟାଣ୍ଡିଡେଟ୍କୁ ବା ନୂଆ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିକରି?
100% ରିସ୍କ ଅଧିକା ନିଆଗଲା, କାରଣ ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି ଆମର, ସେମାନେ ସାଙ୍ଗଠନିକ ସଂଗଠନ ବିଷୟରେ ସେମାନେ ଜାଣନ୍ତି ନାହିଁ, ପ୍ରଥମ ଜିନିଷ।
ଆଚ୍ଛା
ଦ୍ୱିତୀୟ ଜିନିଷ, କିପରି ଭାବରେ ଇଲେକ୍ସନ ଲଢ଼ାଯାଏ ତା ଉପରେ ମୁଁ ଦେଖିଲି ଖାସ୍ ଅଭିଜ୍ଞତା ନାହିଁ। କିନ୍ତୁ ଯୋଉ ଚେହେରା, କାହିଁକିନା ଏ ରିସ୍କ ଆମେ ସାଉଥରେ ନେଇନଥାନ୍ତୁ କିମ୍ବା ୱେଷ୍ଟର୍ଣ୍ଣରେ ନେଇନଥାନ୍ତୁ, କିନ୍ତୁ କୋଷ୍ଟାଲରେ ଯେହେତୁ ଲୋକ ଶିକ୍ଷିତ, ଆୱାରନେସ୍ ଅଛି, ରାଜନୀତି ବିଷୟରେ ସେମାନଙ୍କର ଅଭିଜ୍ଞତା ଅଛି, ଏବଂ ଆମେ ଭାବିଲୁ ଯେ ଏମାନଙ୍କୁ ଦେଲେ ଲୋକଙ୍କ ମନରେ ଗୋଟେ ନୂଆ ଆବେଗ ସୃଷ୍ଟି ହେବ, ଗୋଟେ ନୂଆ ଚିନ୍ତାଧାରାରେ ସେମାନେ ଆମକୁ ଭୋଟ କରିବେ।
ଆଚ୍ଛା ଆଚ୍ଛା,
ତ ବହୁତ ବଡ଼ ରିସ୍କ ମଧ୍ୟ ଏବଂ ରିସ୍କ ବି ନିଆଯାଏ ଏବଂ ଇଏ ଆମକୁ ଫଳପ୍ରଦ ବି ହେଲା।
ରାଜନୀତିରେ ରିସ୍କ ବି ନିଆଯାଏ। ଆଚ୍ଛା,
ଆମେ ଯେଉଁ ଲୋକଙ୍କ ପାଖକୁ ଗଲୁ, ଏ ଦୁଇଟା କ୍ୟାଣ୍ଡିଡେଟ୍ ଯେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକେ କଂଗ୍ରେସର ପୁରୁଣା ଦିନ ଭୁଲି ଯାଇକି ଏମାନଙ୍କ ଆଡ଼କୁ ସେମାନେ ଚାହିଁଲେ। ଆମର ଯାହା ବି ଦୁର୍ବଳତା ଅଛି, ଆମର ସାଙ୍ଗଠନିକ ଦୁର୍ବଳତା ଅଛି, ଆମର ଲୋକଙ୍କ ଉପରେ ଆମର ଟିକେ ଆସ୍ଥା କମିଯାଇଛି, ଏସବୁକୁ ସେମାନେ ପଛରେ ରଖିକି ଦେଖିଲେ ମମତା କୁଣ୍ଡୁ ଆସିଛନ୍ତି, ଗୋଟେ ନୂଆ ନାରୀ ନେତ୍ରୀ, ଏଭଳିଆ କଥା କହୁଛନ୍ତି, ସରକାରକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। ସେପଟ ମଲ୍ଲିକ ବାବୁ ଯିଏ ଆସିଛନ୍ତି ଇଞ୍ଜିନିୟର, ସିଏ ମଧ୍ୟ ସିଧାସଳଖ ଆଟାକ୍ କରୁଛନ୍ତି ସରକାରକୁ। ତ ଗୋଟେ ନୂଆ ସ୍ୱପ୍ନ, ନୂଆ ଉନ୍ମାଦନା ଯୋଗାଇବାରେ, ଭୋଟର୍ସଙ୍କ ମଧ୍ୟରେ ଗୋଟେ ହଲଚଲ କ୍ରିଏଟ୍ କରିବାରେ ଏ ଦୁଇଟା କ୍ୟାଣ୍ଡିଡେଟ୍ ସଫଳ ହେଲେ।
ଏଇ ଦୁଇ ଜଣ କ୍ୟାଣ୍ଡିଡେଟ୍ ଦେଖନ୍ତୁ ହଲଚଲ କରିପାରେ କଂଗ୍ରେସ।
ଆପଣ ମୂଳରୁ ଜାଣନ୍ତୁ ଯେ ଗତ ଥର ମଧ୍ୟ ଯେତେବେଳେ 19ରେ ନିର୍ବାଚନ ହେଇଥିଲା, ସ୍ୱର୍ଗତ ମଦନ ମୋହନ ଦତ୍ତ 13,500 ଭୋଟରେ ଜିତିଥିଲେ। ଗତ 20 ବର୍ଷ ଭିତରେ ବାଲେଶ୍ୱରର ତିର୍ତ୍ତୋଲ ବାଲେଶ୍ୱର ଭିତରେ ଫରକ ହେଉଛି, ବାଲେଶ୍ୱର ହେଉଛି ସବୁଠାରୁ ଶିକ୍ଷିତ, ସଚେତନ ଏବଂ ସ୍ୱାଭିମାନୀ ଅଞ୍ଚଳ। ଡେ ୱାନ୍ରୁ ଗୋଟେ ଲୋକଙ୍କ ଭିତରେ ପ୍ରଶ୍ନ ଥିଲା ଯେ ବାଲେଶ୍ୱର ପାଇଁ ବିଜେଡ଼ି ସରକାର ଅବଦାନ କ'ଣ?
ପାଟକୁରାରେ ବି ଏଇ କଥା ଆପଣ କହୁଥିଲେ, ସଚେତନ ସ୍ୱାଭିମାନୀ ଭୋଟର।
ନାଇଁ, ଶୁଣନ୍ତୁ, ଏଇଟା ଥିଲା ଲୋକଙ୍କ ଭିତରେ ପ୍ରଶ୍ନ। ଏବଂ କ୍ଷମତା ଜାହିର କରିକି ମନ୍ତ୍ରୀ ଏମଏଲଏ ମାନେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକି ଏକାଠି କରି ତାଙ୍କୁ ପଇସା ଦେବା, ତାଙ୍କୁ ପ୍ରଭାବିତ କରିବା, ଏ ଯେଉଁ କଥା ଚାଲିଲା, ସାଧାରଣରେ ଚର୍ଚ୍ଚା ହେଲା ଯେ ବାଲେଶ୍ୱରରେ ଯଦି ଭୋଟ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ନ ପାଏ, ତାହେଲେ ହୁଏତ ଧାରଣା ହେବ ଓଡ଼ିଶାରେ ଯେ ବାଲେଶ୍ୱର ଲୋକ ବିକ୍ରି ହେଇଛନ୍ତି। ତେଣୁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ହେଇଗଲା ସାଧାରଣ ଭୋଟର ପାଇଁ। ଲୋକ କହିଲେ ନିଜେ, ବିଶେଷ କରିକି ମହିଳାମାନେ କହିଲେ ଯେ ମଙ୍ଗୁ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତ, ଯିଏକି ରାତିଦିନ କି ଜଣେ ଗରିବ ପରିବାର ଲୋକ, ଘର ଖଣ୍ଡିଏ ତାର ନାହିଁ, ଦୁଇ ବଖରା ଘର ସେ କରିନି, ସେ ବ୍ଲକରେ ଚେୟାରମ୍ୟାନ୍ ହେଇଛି, ଜିଲ୍ଲା ପରିଷଦର ଭାଇସ୍ ପ୍ରେସିଡେଣ୍ଟ ହେଇଛି, ଏମଏଲଏ ବି ହେଇଛି, ଦୁଇ ବଖରା ଘର ବାଲେଶ୍ୱରରେ ତାଙ୍କର ନାହିଁ।
ମୋତେ ଏକଦମ ସିଧାସଳଖ କୁହନ୍ତୁ ଗୌତମ ରାୟ ଯେ କାହିଁକି ମାନସ ଦତ୍ତଙ୍କୁ ଭୋଟ ଦେଇଥିବେ ଲୋକ ଏବଂ ତିର୍ତ୍ତୋଲରେ ଆପଣଙ୍କ ସପକ୍ଷରେ କାହିଁକି ଲୋକ ଭୋଟ ଦେଇଥିବେ ରାଜକିଶୋର ବେହେରାଙ୍କୁ?
ତେଣୁ
ବିଜୁ ଜନତା ଦଳ ଅପେକ୍ଷା ଆପଣଙ୍କୁ କାହିଁକି ପ୍ରାୟୋରିଟି ବା ପ୍ରାଥମିକତା ମିଳିଥିବ?
ବାଲେଶ୍ୱର ଲୋକଙ୍କ ଆଗରେ ପ୍ରଶ୍ନ ଥିଲା, ଗୋଟିଏ ପଟରେ କ୍ଷମତା ଆଉ ଗୋଟେ ପଟରେ ମମତା। ସ୍ୱର୍ଗତ ମଙ୍ଗୁ ଦତ୍ତଙ୍କ ପ୍ରତି ଥିଲା ତାଙ୍କର ଆନ୍ତରିକତା, ତାଙ୍କ ଶ୍ରଦ୍ଧା, ଇଏ ଗୋଟିଏ ଅନୁକମ୍ପା ରୂପରେ କିଛି ଭୋଟ ନିଶ୍ଚିତ ଭାବରେ ଆସୁଛି।
ସେ ମମତା କାହିଁକି ମମତା ମ୍ୟାଡମକୁ ନ ଦେଇଥିବେ ବାଲେଶ୍ୱରରେ?
ନାଇଁ, ସିଏ ତ ବାଲେଶ୍ୱରରେ ବୋଧ ହୁଏ ରହୁନଥିଲେ। ମୁଁ ତାଙ୍କ ବ୍ୟକ୍ତିଗତ କଥା କହିବା ପାଇଁ ଚାହିଁବି ନାହିଁ, କିନ୍ତୁ ମୋର ଯାହା ଅନୁଭବ ହେଲା ବାଲେଶ୍ୱର ରହିଲା ଭିତରେ, ଯାହା ଆପଣ ଦେଖିଥିଲେ ବିଜେପୁରରେ ଏବଂ ଯାହା ଦେଖିଥିଲେ ପାଟକୁରାରେ, ଏଠି ମଧ୍ୟ କଂଗ୍ରେସ ଦଳ ତାର ଡିପୋଜିଟ୍ ରଖିବା ପାଇଁ ସକ୍ଷମ ହେବ କି ନା, ଏଇଟା ହେଉଛି ମୋର ଅନୁଭବ। ମୋତେ କାହିଁ ଲାଗୁଛି ବୋଧହୁଏ ଡିପୋଜିଟ୍ ରଖିପାରିବ ନାହିଁ, ମୋର ବ୍ୟକ୍ତିଗତ ମତ ଏଟା, ମୁଁ ଆକ୍ଷେପ କରି କହିବା ପାଇଁ ଚାହେଁନି।
ପ୍ରଦୀପ ମାଝୀ, ପ୍ରଦୀପ ମାଝୀ, ଇଏ ତ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି ଯେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଅମାନତ ରହିବ ବିଜେପୁର ଏବଂ ପାଟକୁରା ଦେଖିକି ତ ଆପଣ ଡରି ବି ଯାଉଥିବେ।
ଯେ ଆପଣ ଦେଖିବେ 10 ତାରିଖ ଦିନ ପୁଣି ଆମେ କଥା ହେବା।
ଗୌତମ ରାୟ ବିଜେପୁର ଏବଂ ପାଟକୁରା ଦେଖିକିରି ଆପଣଙ୍କୁ କହିଲେଣି ତିର୍ତ୍ତୋଲ ଆଉ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଉପୁଜିପାରେ।
କ୍ୟାଣ୍ଡିଡେଟ୍ ସମୀକରଣ ଏସବୁକୁ ଆଧାର କଲାବେଳେ ଆମେ ଦେଖିବେ ଆପଣ ବହୁତ ଭୋଟ ପାଇବୁ।
ଓକେ,
ଆମେ ଦିଟା ଲୋକେ ଭୋଟ ଦେବେ, ଲୋକେ ଆମ କ୍ୟାଣ୍ଡିଡେଟ୍କୁ ଭୋଟ ଦେବେ।
ଆଚ୍ଛା, ମାନେ ଓକେ,
କଂଗ୍ରେସ ଦଳ ପ୍ରତି ତାଙ୍କର ଆସ୍ଥା ନଥିଲେ ମଧ୍ୟ ଆମ କ୍ୟାଣ୍ଡିଡେଟ୍ ପ୍ରତି ଆସ୍ଥା ରଖି ଭୋଟ ଦେବେ।
ଅକ୍ଷୟ ସାହୁ, ଆପଣଙ୍କୁ କ'ଣ ଲାଗୁଛି ସଂକ୍ଷେପରେ କୁହନ୍ତୁ, ମୁଁ ବ୍ରେକ୍ ନେବା ପାଇଁ ନିର୍ଦ୍ଦେଶ ଆସିଲାଣି।
ନାଇଁ, କଂଗ୍ରେସ ଭଲ ଫାଇଟ୍ ଦେଇଛି ଦୁଇ ଜାଗାରେ, କିନ୍ତୁ ଯେମିତି ପ୍ରଥମରୁ ଆମେ ଆଲୋଚନା କଲେ, ଯଦି ସେ ତାଙ୍କର ଯାହା ପୂର୍ବ ଭୋଟ ପାଇପାରିଛନ୍ତି ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି ହେବ। କିନ୍ତୁ ଯେଉଁଭଳି ଲଢ଼େଇ ଲଢ଼ିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ଲଢ଼ିଛନ୍ତି, ସେଇଭଳି ଲଢ଼େଇ ଗୋଟେ ଯେଉଁ ତ୍ରିମୁଖୀ ଯେଉଁ ରେଟ୍ରେ ଆଶା କରୁଥିଲା ସେଇ ରେଟ୍ରେ ହେଇନାହିଁ ଲଢ଼େଇ।
ବିଜେଡି।
ଆମେ
ବାଲେଶ୍ୱରରେ ଆପଣଙ୍କୁ ଲାଗୁଛି ଦ୍ୱିମୁଖୀ ଲଢ଼େଇ ହେବ ନା?
ବାଲେଶ୍ୱରରେ ପ୍ରାୟତଃ ଦ୍ୱିମୁଖୀ ଲଢ଼େଇ ଭଳି ଜିନିଷଟି ହେଇଛି ଏବଂ ସେମ୍ କେସ୍ ହେଇଛି ଆପଣଙ୍କର ତିର୍ତ୍ତୋଲରେ ହେଇଛି।
ଭୋଟ ପରସେଣ୍ଟେଜ ଏବଂ ଭୋଟ ବ୍ୟବଧାନ, ମାନେ ଭୋଟିଂ ଯାହା ଟ୍ରେଣ୍ଡ କହୁଛି ଯେ କମ୍ ସେ କମ୍ ଯେତେବେଳେ ଅଧିକ ଭୋଟିଂ ହୁଏ ବା ଅଧିକ ଭୋଟର ଭୋଟ ଦିଅନ୍ତି, ତାହା ଶାସକ ଦଳ ବିପକ୍ଷରେ ଯାଏ। ଏଥର ତ
not ନେସେସାରିଲି। ଆପଣଙ୍କର ଦେଖନ୍ତୁ, କୁହନ୍ତି କି not ନେସେସାରିଲି, ତାର ଭୁଲ ପ୍ରମାଣିତ ହେଇଛି।
ଅନେକ ରାଜନୈତିକ ପଣ୍ଡିତମାନେ କୁହନ୍ତି ଏକଥା। ହଁ, ବହୁତ ଥର ହେଇଛି। ହଁ,
ଏଥର ତ ପାଖାପାଖି 70% ଭୋଟ ହେଇଛି, ତ ଆମେ କହିପାରିବାନି ଯେ ମାନେ କାହାକୁ ସୁହେଇବ କାହାକୁ ଇଏ କରିବ। ଆପଣଙ୍କର ଗୋଟେ ଯେମିତି ଷ୍ଟାଟସ୍ କୋ ରହିଲା ଭଳିଆ ଗୋଟେ ଲାଗୁଛି।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, କ'ଣ ଲାଗୁଛି ଆପଣଙ୍କୁ? ନବୀନ ପଟ୍ଟନାୟକ ମଧ୍ୟ ଏଥର ଭର୍ଚୁଆଲ ରାଲି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କଲେ, ନିଜେ ମଇଦାନକୁ ଓହ୍ଲେଇଲେ ନାହିଁ ଏବଂ ଇଏ ଫାଇଦା କମ୍ ସେ କମ୍ ବିରୋଧୀଙ୍କୁ ଯେତିକି ଦେବ, ଶାସକ ଦଳ ବା ବିଜୁ ଜନତା ଦଳକୁ ସେତିକି କ୍ଷତି ପହଞ୍ଚାଇବ କି?
ଦେଖନ୍ତୁ, ନବୀନ ପଟ୍ଟନାୟକ ଯାଇନାହାନ୍ତି ସତ, କିନ୍ତୁ ତାଙ୍କର ସେ ଭର୍ଚୁଆଲ ରାଲିକୁ ମୁଁ ଦେଖିଛି, ଦୁଇ ଜାଗାରେ ଦେଖିଛି।
ବିକାଶ ଦାୟିତ୍ୱ ତ ନେଇଗଲେ।
ହଁ, ବିକାଶ ଦାୟିତ୍ୱ ସେ ନେଲେ, ତାଙ୍କର ଯେଉଁ ଚିରାଚରିତ ଭାଷଣ ସେ ନେଲେ, କିନ୍ତୁ ତାଙ୍କର ଯେଉଁ ଭର୍ଚୁଆଲ ରାଲିଟାକୁ କିଭଳି ସଫଳ କରାହେଇଯିବ ତାକୁ ସମ୍ପୂର୍ଣ୍ଣ ଭରପୁର ଉଦ୍ୟମ କରିଛନ୍ତି। ମୁଁ ନିଜେ ଦେଖିଛି ମନ୍ତ୍ରୀ ସମୀର ରଞ୍ଜନ ଦାସ ହୁଅନ୍ତୁ କିମ୍ବା ଅନ୍ୟମାନେ ବସିକରି ଯେଉଁଭଳି ତାକୁ ସଫଳ କରୁଥିଲେ, ଗୋଟେ ଗୋଟେ ଜାଗାରେ ଦୁଇ ତିନି ଜଣ ମନ୍ତ୍ରୀ ରହିକରି ଲୋକମାନେ କିଭଳି ଦେଖିବେ, କିଭଳି ତାଙ୍କର ଗୋଟେ ଇଣ୍ଟରଫେସ୍ ହେବ, ସେଇଟାକୁ ସେ ସୁନିଶ୍ଚିତ କରିଛନ୍ତି।
ଆଚ୍ଛା ଅକ୍ଷୟ ସାହୁ, ଟିକେ ମୁଁ ଇଣ୍ଟରପ୍ଟ କରୁଛି ଆପଣଙ୍କୁ। ଗୌତମ ରାୟ କହିଲେ ଯେ ବାଲେଶ୍ୱରବାସୀ ଭାରି ସ୍ୱାଭିମାନୀ, ଭାରି ସଚେତନ ଭୋଟର, ବିଭିନ୍ନ ନିର୍ବାଚନକୁ ସେ ମଧ୍ୟ ନିଜେ ଗ୍ରାଉଣ୍ଡ ରିପୋର୍ଟକୁ ଯାଇଛନ୍ତି, ଆପଣ ମଧ୍ୟ ଯାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଏସବୁ ଫ୍ୟାକ୍ଟର କାମ କରେ? ଯେତେବେଳେ ଲୋକ ପ୍ରଶ୍ନ କରୁଛନ୍ତି ସେତେବେଳେ ବିକଳ୍ପ ସୃଷ୍ଟି ହେବ ବୋଲି ଆଶା କରୁଛନ୍ତି କି ଆପଣ, ନା ନାଇଁ ସେମିତି କିଛି ନଥାଏ? ଲାଷ୍ଟ 2-3 ଦିନ ବହୁତ ଗୁରୁତ୍ୱ ରଖେ ଏବଂ ବିଜୁ ଜନତା ଦଳ ଲାଷ୍ଟ 2-3 ଦିନରେ ଇଲେକ୍ସନ ମ୍ୟାନେଜମେଣ୍ଟକୁ ବହୁତ ଜବରଦସ୍ତ ଢଙ୍ଗରେ ନିଭେଇ ପାରେ।
ମୁଁ ଆପଣଙ୍କୁ ଏଠି ଟିକେ ଖୋରାକ ଦେଇଦେଉଛି। ଆପଣ ଦେଖିଥିବେ କୌଣସି ଯେତେ ଉପନିର୍ବାଚନ ହେଇଛି, ଭୋଟର, ଶିକ୍ଷିତ ଭୋଟର ହୁଏତ କେଉଁଠି ଠିକ୍ ଭୁଲ ବିଚାର କରିପାରେ। ବାଲେଶ୍ୱର ହେଉଛି ପ୍ରଥମ ଉପନିର୍ବାଚନ ଯେଉଁଠି ଗୋଟେ ଗାଁର ବାହାବଳପୁର ଗୋଟେ ବୁଥର ସାଧାରଣ ଲୋକଟିଏ, 80 ବର୍ଷର ବୟସର ବୁଢ଼ା ବୁଢ଼ୀ ଜଣେ, ଯିଏ ପାଠଶାଠ ପଢ଼ିନାହାନ୍ତି, ସିଏ ପଚାରୁଛନ୍ତି ମୋର ତ ଘର ନାହିଁ, ମୋର ତ ରେସନ କାର୍ଡ଼ ନାହିଁ, ମୋତେ 2000 ଟଙ୍କା କାହିଁକି ଦେଉଛ? ଏଭଳି ପ୍ରଶ୍ନ କେବେ ବୋଧେ ବିଗତ ଦିନରେ କେଉଁଠି ଉଠି ନାହିଁ।
ସେଟା ଭୋଟରେ ଏନକ୍ୟାଶ କରିପାରିବ କି ଭାରତୀୟ ଜନତା ପାର୍ଟି କଂଗ୍ରେସ, ଆପଣଙ୍କୁ ଲାଗୁଛି କି?
ନାଇଁ, ସେମିତି ବହୁତ ନା, ସେମିତି ଦେଖନ୍ତୁ, ସେ ଯେଉଁ କଥା କହୁଛନ୍ତି ସେମିତି ବହୁତ ଅଭିଯୋଗ ଆସେ। ଆଜି ବି ଆମେ ଦେଖିଥିଲୁ ଯେ ଆପଣଙ୍କର ସ୍କ୍ରିନ୍ ଆମେ ଦେଖୁଥିଲୁ ଯେ ବହୁତ ଲୋକ କହୁଥିଲେ ଆମେ ଆପଣଙ୍କର ଭୋଟ ବର୍ଜନ କରିବୁ ଇତ୍ୟାଦି।
ଭୋଟ ବର୍ଜନ କରିବୁ, ହଁ,
କିନ୍ତୁ ଯେତେବେଳେ ଅଲ୍ଟିମେଟଲି ଯେତେବେଳେ ଭୋଟ ଆପଣ ଭୋଟ ଦେବାକୁ ଯେଉଁମାନେ ଯାଆନ୍ତି, ତାଙ୍କୁ ଯେଉଁମାନେ ନେଇକରି ଯାଆନ୍ତି, ସେମାନଙ୍କର ଯଦି ସାଇକୋଲୋଜି ଆପଣ ଷ୍ଟଡି କରିବେ କି ବିଗତ ଆପଣ 4 ଦଶ 2 ଦଶନ୍ଧିକି ଦେଖିବେ, ଚାରି ଚାରିଟି ନିର୍ବାଚନ ଆ ଭିତରେ ଯାଇଛି, କିନ୍ତୁ ସବୁଥରକ ଦେଖିବେ ଅଭିଯୋଗର ପାହାଡ଼ ଆସିଛି, କିନ୍ତୁ ସେଟାକୁ ଏନକ୍ୟାଶ କରାଯାଇ ପାରୁନାହିଁ।
ତାକୁ ଏନକ୍ୟାଶ କରାଯାଇନି।
ତାର ମୁଖ୍ୟ କାରଣ ହେଉଛି ଯେଉଁ ଆଙ୍କର ଦେଖନ୍ତୁ ଫ୍ଲାଗ, ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ, ଦୁଇ ଦଳର ପତାକା ବିଜେପି ବିଜେଡି ଦେଖିବେ ପତାକାକୁ ପତାକା ମ୍ୟାଚ୍ କରିକି ପ୍ରତ୍ୟେକ ଗଳିକନ୍ଦିରେ ହେଇଥିବ, କିନ୍ତୁ ଫ୍ଲାଗ ବିୟରର ଯିଏ ମେସେଜ ବିୟରରଙ୍କର ସଂଖ୍ୟା କମ୍ ରହିଯାଉଛି। ଆପଣଙ୍କର ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସର ହଉ, ସେ ମେସେଜଟା ପହଞ୍ଚି ପାରୁନି।
କିନ୍ତୁ ଏଥର ତ ବାଲେଶ୍ୱରରେ ଖୁବ୍ କସରତ କରିଛି ବିଜେପି, କଂଗ୍ରେସ ଅପେକ୍ଷାକୃତ ବେଟର କରିଛି।
ଯେତେ ବିଜେପି ଆପଣ ନମ୍ବର ଅଫ ପର୍ସନାଲ ଆଉ ବିଗ୍ ଲିଡର୍ସ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର 23 ଜଣ ଆଙ୍କର 23 ଜଣ ବିଧାୟକ ଥିଲେ, 8 ଜଣ ଆପଣଙ୍କର ତାଙ୍କର ରହିଛନ୍ତି, ସାଂସଦ ରହିଛନ୍ତି। କୋଉଠି ଦେଖ ସମ୍ମିଳିତ ଭାବରେ ମୁଁ ତାଙ୍କର କହିଲି 43 ଜଣ ବିଧାୟକ, 13 ଜଣ ମନ୍ତ୍ରୀ ସେଠି ପଡ଼ିକି ରହିଛନ୍ତି। ଏଇ ଯେଉଁ ମେସେଜଟା ଆଙ୍କର ଗୋଟେ ମେସେଜ ଯାଇଛି କି ଜନସାଧାରଣଙ୍କର ଯେ ଆମର ଏଠି 22 ଜଣ ବର୍ତ୍ତମାନ ଜଣଙ୍କର ଦେହାନ୍ତ ହେଇଛି, 22 ଜଣ ବିଧାୟକ, 8 ଜଣ ସାଂସଦ ଏକକାଳୀନ କୋଉଠି ପ୍ରଚାର କରିଛନ୍ତି କି? ଗୋଟେ ମେସେଜ ଅଫ ୟୁନିଟି ଦେଇଛନ୍ତି କି? ସେ ମେସେଜ ଅଫ ୟୁନିଟି ଦେଇନାହାନ୍ତି କି ତାଙ୍କର ଆସିନାହିଁ, ନା ପାଟକୁରାରେ ଆସିଛି, ନା ବିଜେପୁର ଆସିଛି, ନା ବାଲେଶ୍ୱରରେ ଆସିଛି।
ପ୍ରଦୀପ ମାଝୀ ରେସ୍ପଣ୍ଡ କରନ୍ତୁ ତ ଯେଉଁ କଥା ଅକ୍ଷୟ ସାହୁ କହୁଛନ୍ତି, ଏବଂ ମୋ ସହଯୋଗୀ ଯିଏ ତିର୍ତ୍ତୋଲ ଯାଇକରି ନିର୍ବାଚନ ଆଜି ମାନେ କଭରେଜ କରୁଥିଲେ ଦେବାଶିଷ, ସେ ଲେଖୁଛନ୍ତି ଏବେ ଆଉ ଦଳ ଉପରେ ବିଶ୍ୱାସ ନାହିଁ କଂଗ୍ରେସର, ଏବେ କ୍ୟାଣ୍ଡିଡେଟ୍ ଭରସା।
ଅନେଷ୍ଟଲି ଆପଣ କହିବେ ସେଟା।
ଦେଖନ୍ତୁ, ଯଦି ଆମେ 2019 ବାଲେଶ୍ୱର ଇଲେକ୍ସନ କଥା ଦେଖିବା, ତ ମଙ୍ଗୁ ଭାଇ କଥା କୁହାଯାଉଛି। ମଙ୍ଗୁ ଭାଇ ଯେଉଁ ଜିଣିଥିଲେ ଇଲେକ୍ସନରେ, କ୍ୟାଣ୍ଡିଡେଟ୍ ଯୋଗୁଁ ହିଁ ଜିଣିଥିଲେ।
ଆଚ୍ଛା,
ସେଠି ବିଜେପିର ଦମ ନଥିଲା ଜିତିବା ପାଇଁ। ତ କ୍ୟାଣ୍ଡିଡେଟ୍ ଉପରେ ବହୁତ ସମୟରେ ଭରସା କରିବାକୁ ପଡ଼େ। ଏବଂ ଆମେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ଆମେ କଂଗ୍ରେସ ପାର୍ଟି ସେମାନଙ୍କୁ ଆଗରେ ରଖିକି ଜିତିବା ଚାହୁଁଛୁ।
କିନ୍ତୁ କଂଗ୍ରେସ ତ ଇନପୁଟ ଦେବା ଦରକାର ନା ତାଙ୍କୁ, ତାଙ୍କ ପଛରେ କଂଗ୍ରେସ ଲାଗିଯିବା ଦରକାର।
ବିଲକୁଲ ଠିଆ ହେଇଛି ସେଠି ଚିରଞ୍ଜୀବ ବିଶ୍ୱାଳ ଏବଂ ତାଙ୍କ ଟିମ୍ କମ୍ପ୍ଲିଟଲି ଚେଷ୍ଟା କରିଛନ୍ତି କିଭଳି ଭାବରେ ତାଙ୍କୁ ଜିତେଇବେ ବୋଲି। ଆମେ ଏଇଠି ବାଲେଶ୍ୱରରେ ଆମର ଯେଉଁ ଛୋଟିଆ ଟିମ୍ଟେ ଥିଲେ ମଧ୍ୟ, ଅନ୍ୟ ପାର୍ଟି ଗୁଡ଼ା ବଡ଼ ଟିମ୍ ନଥିଲେ ମଧ୍ୟ, ଆମେ ବି ପ୍ରୟାସ କରିଛୁ, ସମ୍ପୂର୍ଣ୍ଣ ପ୍ରୟାସ।
କାହିଁକି ଆପଣ ବଡ଼ ଟିମ୍ ନେଇକି ଯାଉନାହାନ୍ତି ଯେତେବେଳେ ପ୍ରତିପକ୍ଷ ଆପଣଙ୍କ ଆଗରେ ଏତେ ଶକ୍ତିଶାଳୀ? ହଁ, ଓକେ ସାର୍, ରେସ୍ପଣ୍ଡ କରନ୍ତୁ ତାପରେ।
ମୁଁ ଗୋଟେ କଥା କହୁଛି, ଦେଖନ୍ତୁ କଂଗ୍ରେସର ତ୍ରୁଟି କୋଉଠି ରହୁଛି। କଂଗ୍ରେସ ଧରନ୍ତୁ ତାଙ୍କର ଏକରେ ତ ତାଙ୍କର ସେ ନିଜେ ସ୍ୱୀକାର କଲେ ତାଙ୍କର ଯେଉଁ ସ୍ତର ଷ୍ଟ୍ରକ୍ଚରଟା ନାହିଁ। ଆଉ ଗୋଟେ କଥା ହେଉଛି, ଗୋଟେ ଯେତେବେଳେ ନିର୍ବାଚନ ଲଢୁଛନ୍ତି ବିଜେପି କିମ୍ବା ବିଜେଡି, ତାପରେ ଯେଉଁ ରିସର୍ଚ୍ଚ କରୁଛନ୍ତି ସେ ରିସର୍ଚ୍ଚଟା କରାଯାଉ ନାହିଁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ନେବା, ଯେଉଁମାନେ ଦର୍ଶକ ଦେଖୁଥିବେ ସେ ରିଲେଟ୍ କରିପାରିବେ ଜିନିଷଟା। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କିଛି ଦିନ ପୂର୍ବରୁ, ଆପଣ 20 ବର୍ଷ ପୂର୍ବରୁ ଓଡ଼ିଶାର ସବୁଠୁ ଗୋଟେ ପ୍ରସ୍ଫୁଟିତ ବା ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ଗୋଟିଏ ସମୟରେ।
ଗୋଟେ ସମୟରେ ଗଡ଼ ଥିଲା କଂଗ୍ରେସର।
ଏଥରକ ଆମେ ଯେତେବେଳେ ଗଲୁ, ଆପଣ ତିର୍ତ୍ତୋଲରୁ 2 କିଲୋମିଟର ଛାଡ଼ିକିରି ଯିବେ, ଆରପଟକୁ ଯିବେ, ଯେଉଁ ରାସ୍ତା ଦିନେ ପିଚୁ ଥିଲା ସିଏ ଏବେ ରୂପାନ୍ତରିତ ହେଇଛି ନାଲି ମାଟି ରାସ୍ତାକୁ। ସେଇଟା ବିକାଶ ହେଇଛି କି କ'ଣ ହେଇଛି ତାକୁ ସାଧାରଣ ଜନତା ବୁଝିବେ, ଆପଣ ବି ତାକୁ ରିପ୍ଲାଏ କରିପାରିବେ।
ଆପଣ ଜାଣିଛନ୍ତି ଏ ଲଢ଼େଇ ହେଉଛି ବିକାଶ ବନାମ ବାସ୍ତବତାର ଲଢ଼େଇ।
ଏଇ ଜିନିଷ ଗୁଡ଼ାକ ବା ଏଇ ଜିନିଷ ଗୁଡ଼ାକ ଲୋକଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ କଂଗ୍ରେସ ସଫଳ ହେଇପାରୁନାହିଁ।
ତା ସତ୍ତ୍ୱେ କାହିଁକି ଆପଣ ସେ କନଫିଡେନ୍ସ ସହିତ କହିପାରୁନାହାନ୍ତି ଯେ ୟେସ୍, କଂଗ୍ରେସ ହିଁ ଜିତିବ? ଏଇ କନଫିଡେନ୍ସ ଆପଣଙ୍କ ଭିତରେ କାହିଁକି ନାହିଁ ପ୍ରଦୀପ ମାଝୀ?
ତାର ଗୁଡ଼ାଏ
କେବେ ଶିଖିବେ ଆପଣ ବିଜୁ ଜନତା ଦଳକୁ ହରାଇବା? କେବେ ଶିଖିବେ? ବିଜୁ ଜନତା ଦଳ ହାରିବା ଶିଖୁନି ଆଉ ଆପଣ ଜିତିବା ଶିଖୁନାହାନ୍ତି। ଏବଂ ଏଭଳି ଚ୍ୟାଲେଞ୍ଜ ତ ଗୌତମ ରାୟ ଦେଉଛନ୍ତି ଯେ ଅମାନତ ବି ନ ରହିପାରେ।
ଆମେ ବିଜେପୁର ଏବଂ ପାଟକୁରାରେ ଯେଉଁ ସେଟବ୍ୟାକ୍ ହେଲା, ଯେଉଁ ଅସୁବିଧା ଆମେ ଫେସ୍ କଲୁ, ତାକୁ କାଉଣ୍ଟର କରିବା ପାଇଁ ଷ୍ଟ୍ରାଟେଜି ତିଆରି କଲୁ।
ହଁ ହଁ ଆଜ୍ଞା,
ତାର ନିର୍ଯାସ ହେଲା ଯେ ଦୁଇଟି ନୂଆ କ୍ୟାଣ୍ଡିଡେଟ୍, ଶିକ୍ଷିତ କ୍ୟାଣ୍ଡିଡେଟ୍, ଯେଉଁମାନେ କି ଲୋକଙ୍କ ଦ୍ୱାରା ଆଦୃତ ହେବେ, ଗ୍ରହଣୀୟ ହେବେ ଏବଂ ସେମାନେ ପ୍ରଚାର ପ୍ରସାର କରିକି ଲୋକଙ୍କୁ ଆକୃଷ୍ଟ କରିପାରିବେ, ତାକୁ ଆମେ ପୁଞ୍ଜି କରୁଛୁ। ଏବଂ ଆଜି ଆମେ ଦୁଇଟି ନିର୍ବାଚନରେ କହିପାରିବୁ ଯେ କଂଗ୍ରେସ ଭଲ ସ୍ଥିତିରେ ଅଛି, ଲଢ଼େଇ ଦେଉଛି ଏବଂ ଜିତିବାର ସମ୍ଭାବନା ଅଛି ଏବଂ ଜିତିବୁ ମଧ୍ୟ।
ଓକେ, ଆଚ୍ଛା,
କିନ୍ତୁ ପାଟକୁରା ଏବଂ ବିଜେପୁରରେ ସେ ଆମେ କରିପାରିଲୁ ନାହିଁ। ଏଣୁକରି ରଣନୀତିରେ ପରିବର୍ତ୍ତନ କରାଗଲା, ଗୋଟେ ନୂଆ ଚେହେରାକୁ ଦିଆଗଲା ଏବଂ ଲୋକଙ୍କ ଆମ କ୍ୟାଣ୍ଡିଡେଟ୍ ବିଷୟରେ କିଏ ପଦୁଟିଏ କଥା କହିଦେବ କ୍ୟାଣ୍ଡିଡେଟ୍ ଖରାପ ବୋଲିକି?
ଓକେ
ତ ଯେତେ ଶିକ୍ଷିତ ଭୋଟ ଅଛନ୍ତି ଏବଂ ବିଶେଷ କରି ମହିଳା କ୍ୟାଣ୍ଡିଡେଟ୍ ଦେବା ପଛରେ ମୁଁ ଆପଣଙ୍କୁ କହୁଥିଲି ଯେ ମହିଳା ଭୋଟକୁ ଯେ ବିଜେଡି ଆଧାର କରିକି ସବୁବେଳେ ଭୋଟ ନେଇଯାଉଛି, ତ ତାକୁ ଡିଭିଜନ କେମିତି କରାହବ?
ଓକେ, ଆଚ୍ଛା।
ଗୋଟେ ମହିଳା ହିଁ କରିପାରିବ। ତ ଆମେ ବିଭିନ୍ନ ପ୍ରକାର ଆମେ ମାନେ କରିଛେ ଏବଂ
ସେଇଥିପାଇଁ ଆପଣ ମାନେ ସାଙ୍ଗଠନିକ ଦକ୍ଷତା ଅପେକ୍ଷା କ୍ୟାଣ୍ଡିଡେଟ୍ ଉପରେ ଆପଣ ଅଧିକ ଭରସା କଲେ।
ବିଲକୁଲ। ଏବଂ ଆମର ସେଠି ଗୋଟେ ଇଞ୍ଜିନିୟରକୁ ଦିଆହେଇଛି, ଗୋଟେ ୟଙ୍ଗ ପିଲା, ବିଲୋ 30 ଇୟର ବୟସ ତାଙ୍କର, ପ୍ରାୟ 32 ବୋଧେ। ଏବଂ ସେ ଯେଉଁ ପ୍ରକାର ଅପିଲ କଲେ ଲୋକଙ୍କୁ, ଲୋକଙ୍କ ନିକଟରେ ପଶିଗଲେ।
ଅର୍ଥାତ୍ ଏଇ ଉପନିର୍ବାଚନ ଆପଣଙ୍କ ପାଇଁ ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ ବେଶୀ ଚାହୁଁଥିଲେ ଆପଣ।
ନା, ବିଲକୁଲ ଗୋଟେ ନୂଆ କିଛି କରିବା ପାଇଁ ଚାହୁଁଥିଲୁ, ନୂଆ କିଛି କରିବା ଚାହୁଁଥିଲୁ।
ଲେଟସ୍ ଗୋଟେ ରିସ୍କ ନିଆଯାଉ, ଗୋଟେ ନୂଆ କିଛି କରାଯାଉ।
ଯେଉଁ ଚିରାଚରିତ ଦଳୀୟ ନେତାଙ୍କୁ ଟିକଟ ଦିଆଯାଏ ନାହିଁ, ଯେଉଁମାନେ କି ବିଭିନ୍ନ ସମୟରେ ହାରିଛନ୍ତି ବିଭିନ୍ନ, ବିଲକୁଲ ଫ୍ରେଶ କ୍ୟାଣ୍ଡିଡେଟକୁ ଦିଆଯାଇକି ଗୋଟେ ଟେଷ୍ଟ କରାଗଲା କ'ଣ ହେଇପାରେ ଇଲେକ୍ସନ ରିଜଲ୍ଟ।
ଆଚ୍ଛା, ଇଏ 2024 ପାଇଁ ଏକ ପ୍ରସ୍ତୁତି। ଓକେ, ଗୌତମ ରାୟ, ଆପଣ କୁହନ୍ତୁ। ଓକେ,
ଦୁଇଟାଙ୍କ ଜାଗାରେ ବାଲେଶ୍ୱର ହଉ କି ତିର୍ତ୍ତୋଲ ହଉ, ଲୋକଙ୍କ ଆଗରେ ଗୋଟେ ବିକାଶର ଚିତ୍ର ଦେଖାଉଛି ବିଜେଡ଼ି।
ହଁ,
ବାସ୍ତବ ପକ୍ଷରେ କେତେ ବିକାଶ ବାଲେଶ୍ୱରର ହେଇଛି ଆପଣ ନା, କଳକାରଖାନା ବନ୍ଦ, ରାସ୍ତାଘାଟ ଡ୍ରେନେଜ ସିଷ୍ଟମ ପୁରା ଫେଲୁଅର ହେଇଛି।
ଏ ସବୁ ପ୍ରସଙ୍ଗ ପାଟକୁରାରେ ଅଛି, ବିଜେପୁରରେ ଅଛି।
ନା, ଏଇ କଥାଟାକୁ ଲୋକ, ବାଲେଶ୍ୱର ଲୋକ ଯେହେତୁ କନସିୟସ୍ ଲୋକ, ସେମାନେ ସେଇ କଥା କହିଲେ ଯେ ଆମର କ'ଣ କରିଛ, କ'ଣ କିଛି ଜବାବ ଦେଇଛ, କିଛି ମିଛ ପ୍ରତିଶ୍ରୁତି ଦେଇଛ?
ହଁ ହଁ,
ଯଦି ବିକାଶ କରିଛ, ଯଦି ଏବେ ବି କହୁଛ କ'ଣ ଆମେ ଦାୟିତ୍ୱ ନେବୁ, କିରେ 20 ବର୍ଷ ହେଲା ତମେ ସରକାର ଅଛ, ଆଜି କ'ଣ ଦାୟିତ୍ୱ ନେବ?
ପୁଣି ପ୍ରତିଶ୍ରୁତି ବି ଦିଆଗଲା, ବିକାଶର ଦାୟିତ୍ୱ ନେଇ ନିଆଗଲା। ହୁଁ
ତେଣୁ ଇଏ କଥାଟାକୁ ଲୋକ ଗ୍ରହଣ କଲେନି। ବରଂ ଚିଟ୍ ଫଣ୍ଡ ନାଁରେ ସାଧାରଣ ଲୋକ, ଗରିବ ଲୋକ, ଖଟିଖିଆ ଲୋକକୁ ତମେ ଲୁଟିଛ।
ତାକୁ ଆପଣ ଏନକ୍ୟାସ୍ କରିଛନ୍ତି କି ଭୋଟରେ?
ନିଶ୍ଚିତ ଭାବରେ ଏ କଥାଟାକୁ ଯେହେତୁ ସେଠି କନସିୟସ୍ ଭୋଟର ଅଧିକ ପରିମାଣରେ ସଚେତନ, ଶିକ୍ଷିତ, ସ୍ୱାଭିମାନ ଲୋକ ହେଉଛନ୍ତି ବାଲେଶ୍ୱରର, ସେଇଥିପାଇଁ ସେ ଗ୍ରହଣ କରିଛନ୍ତି। ଏବଂ କୋଭିଡ଼ ସମୟରେ ଯେଉଁ ମହାମାରୀ ହେଇଛି ଏଇନା, ଲୋକ ଅନୁଭବ କରୁଛନ୍ତି ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଦି ଆଜି ଦେଶର ଦାୟିତ୍ୱରେ ନଥାନ୍ତେ, ତାହେଲେ ଏତେ ବଡ଼ ଭୟଙ୍କର ସ୍ଥିତିକି ଏତେ ସହଜରେ ମୁକାବିଲା କରି ହେଇନଥାନ୍ତା।
କିନ୍ତୁ 10 ତାରିଖ ଦିନ ଆପଣ ଆଉ କହିବେନି ଯେ ନାଇଁ, 10 ତାରିଖ ଦିନ ଆପଣ ଆଉ ଆତ୍ମରକ୍ଷା କୌଶଳକୁ ନେଇକରି ଆସିବେନି ଷ୍ଟୁଡିଓକୁ, କହିବେନି ଯେ ମାନେ ବାହୁବଳ, ଅର୍ଥବଳ, କଳ ବଳ କୌଶଳ ଲଗେଇକି ଜିତିଗଲା ବିଜେଡି।
ଲୋକ ବିଭିନ୍ନ ସମୟରେ ସୁବିଧା ସୁଯୋଗ ପାଇଛନ୍ତି। ଆଦୌ ନୁହଁ। ମୋର 100% ବିଶ୍ୱାସ ଏବଂ ଭରସା ଅଛି ଯେ ବାଲେଶ୍ୱର ଲୋକ ଯେହେତୁ ଶିକ୍ଷିତ, ସଚେତନ, ସ୍ୱାଭିମାନୀ, ତାଙ୍କ ମତ ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ମାନସ ଦତ୍ତ ସପକ୍ଷରେ ଆସିଛି।
ଓକେ, ଆପଣ ଟିକେ ଅଧିକ କିନ୍ତୁ ଅପେକ୍ଷାକୃତ ତିର୍ତ୍ତୋଲ ଅପେକ୍ଷା ବାଲେଶ୍ୱରକୁ ଗୁରୁତ୍ୱ ଦେଉଛନ୍ତି।
ଏବଂ ନା, ଏବଂ ଆର କଥାଟା ବି ମଧ୍ୟ ଅଛି ଯେ ଆପଣ ଦେଖିବେ ଯେ ଆଜି କରୋନାର ମହାମାରୀ ଅଛି, ଭୟ ଅଛି, ଆତଙ୍କ ଅଛି ଲୋକଙ୍କ ଭିତରେ, ତା ସତ୍ତ୍ୱେ ମଧ୍ୟ 71% ଭୋଟର ଆସିକି ଭୋଟ ଦେବା, ବୁଥରେ ଛିଡ଼ା ହେଇକି କୋଭିଡ ନୀତି ନିୟମକୁ ମାନିକି ଦବା, ଇଏ ଗୋଟେ ଛୋଟ ମାନେ ଆପଣ ଅନୁମାନ କରନ୍ତୁ ଯେ କେତେ ପରିମାଣ ଲୋକଙ୍କର ଆଗ୍ରହ ଏବଂ ଉତ୍ସାହ ଥିଲା।
ଅକ୍ଷୟ ସାହୁ, ହଁ, ଓକେ। ଲକ୍ଷ୍ମୀପୁର ଉପନିର୍ବାଚନ ପରେ ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆଉ ପାଖେ ସମୟ ନାହିଁ। ଅକ୍ଷୟ ସାହୁ, ଲକ୍ଷ୍ମୀପୁର ଉପନିର୍ବାଚନରେ ବିଜୁ ଜନତା ଦଳ ତା ପରଠାରୁ ହାରିବା ଶିଖିନି ଏବଂ ବିରୋଧୀ କଂଗ୍ରେସ ଏବଂ ଭାଜପା ଜିତିବା ଶିଖିନାହାନ୍ତି ଉପନିର୍ବାଚନରେ। ଏଇ ଯେଉଁ ଚକ୍ରବ୍ୟୁହ ରଚି ଦେଉଛି ବିଜେଡି, ୟା ଭିତରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ତ ଅଭିମନ୍ୟୁ ହେଇଯାଉଛନ୍ତି, ବାହାରକୁ ବାହାରି ପାରୁନାହାନ୍ତି।
ଗୋଟିଏ ପରିଷ୍କାର କଥା ଆଜ୍ଞା, ନୋଟ ଆଉ ଭୋଟ ତ ଆଉ କ'ଣ?
ନାଇଁ, ଏ ବେଳେବେଳେ ସେଠି
ପୁଣି ସେଦିନ 10 ତାରିଖରେ କହିବେ ଆପଣ?
ଆପଣ ସିଧା କଥା ତ ନୋଟ ଆଉ ଭୋଟ ଆଉ କ'ଣ?
ନାଇଁ, ସେଠି ଆପଣ
ଇଏ ଟଙ୍କାଟା ଏଠି କାମରେ ଲାଗେ ନାହିଁ।
ଆପଣ ରିହର୍ସାଲ କରିଦେଲେଣି,
ସେଠି ଅଭିମନ୍ୟୁଙ୍କର ଯୋଉ ଉଦାହରଣ ଦେଲେ, ସେଠି ଅଭିମନ୍ୟୁ ସମ୍ପୂର୍ଣ୍ଣ ଆନ୍ତରିକତା ସହିତ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଥିଲା, ଜିତିବା ପାଇଁ ଚେଷ୍ଟା କରିଥିଲା ଏବଂ ସମସ୍ତ ପ୍ରୟାସ କରିଥିଲା। ଏଠି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ତାଙ୍କର ଯୋଉ ମିଶନ୍ସ ରହିଛି, ଗୋଟେ ଆମେ ଓଡ଼ିଶାରେ ଶାସନ କରିବୁ କି ଓଡ଼ିଶାରେ ଆମେ ଗୋଟେ ଚ୍ୟାଲେଞ୍ଜିଂ ଫୋର୍ସ ହେଇକି ବାହାରିବୁ, ସେ ଆନ୍ତରିକତା ଆପଣ ଦେଖୁନାହାନ୍ତି। ଯୋଉ ପ୍ରସଙ୍ଗ କଥା କହୁଥିଲେ, ଯୋଉ ଚିଟଫଣ୍ଡ କଥା କହୁଥିଲେ, ଯୋଉ ଖଣି ଖାଦାନ କଥା କହୁଥିଲେ ବିଜେପି ବାଲା, ଆଜି ସେ ତାଙ୍କ ପାର୍ଟିରେ ସେ ଯେତେବେଳେ ସେ ପ୍ରସଙ୍ଗ ଉଚ୍ଚାରଣ କରୁଛନ୍ତି, ଆପଣ ଦେଖିବେ ସେମାନେ ଫମ୍ବଲ କରିଯାଉଛନ୍ତି। ଆପଣ ଯେତେବେଳେ ଦେଖିବେ କୋଭିଡ ଯେତେବେଳେ କୋଭିଡ କଥା, ଦୁର୍ନୀତି କଥା ଉଠିବ, କ'ଣ ତଦନ୍ତ ଦିଆଯିବ, ସେଇଟା ବି ଫମ୍ବଲ କରିଯାଉଛନ୍ତି।
ଗୌତମ ରାୟ ଆଜି ଫମ୍ବଲ କରିନାହାନ୍ତି। ପ୍ରଦୀପ ମାଝୀ ତ ଫମ୍ବଲ କରୁନାହାନ୍ତି।
ତେଣୁକରି ଲୋକମାନେ ଡାଉଟ୍ କରୁଛନ୍ତି, are they really demanding any probe or are they really serious about this chit fund scam or ଖଣି ସ୍କାମ୍? ସେ ଲୋକମାନଙ୍କ ଭିତରେ କନଫ୍ୟୁଜନ ହେଉଛି। ତ ଯେତେବେଳେ ଲୋକମାନେ ସବୁ ଦେଖୁଛନ୍ତି, ଜନତା ସବୁ କିଛି ଦେଖନ୍ତି, ତ ଯେତେବେଳେ ପ୍ରସଙ୍ଗକୁ ନେଇକି ଯାଆନ୍ତି, କିଛି ଦିନ ଗୋଟେ ପ୍ରସଙ୍ଗକୁ ଧରିବେ, ସେ ପ୍ରସଙ୍ଗକୁ ମାଟି ତଳେ ପୋତି ଦେବେ।
ଏଇ ପ୍ୟାନେଲ 10 ତାରିଖ ଦିନ ଆମେ ଆଲୋଚନା କରିବା। ଗୌତମ ରାୟ, ମୁଁ ରେକର୍ଡ ବି କରିକି ରଖିଛି, ମୋ ସହଯୋଗୀମାନେ ରେକର୍ଡ କରି ରଖିଛନ୍ତି ଏବଂ ଆପଣ ବିଜୟକୁ ନେଇକି ଆଶାବାଦୀ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ମଧ୍ୟ। ପ୍ରଦୀପ ମାଝୀ, ଆପଣ ମଧ୍ୟ କନଫିଡେଣ୍ଟ?
ନୂଆ କ୍ୟାଣ୍ଡିଡେଟ୍, ନୂଆ ସଟ୍, ନୂଆ ଖେଳ।
ନୂଆ କ୍ୟାଣ୍ଡିଡେଟ୍, ଆଚ୍ଛା, ନୂଆ ରେଜଲ୍ଟ ବି ହେଇପାରେ।
Yes, ନୂଆ result।
ଦେଖିବା କଥା, 10 ତାରିଖ ସବୁ କିଛି ନିର୍ଣ୍ଣୟ କରିଦେବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଗୌତମ ରାୟ ଏବଂ ଶ୍ରୀଯୁକ୍ତ ଅକ୍ଷୟ ସାହୁ। 10 ତାରିଖ ଦିନ ଆପଣମାନଙ୍କ ସହିତ ପୁଣି ଥରେ ଭେଟଘାଟ ହେବ। ଏ ନିର୍ବାଚନର ଫଳାଫଳକୁ ନେଇ ଆମେ ମଧ୍ୟ ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନଙ୍କୁ ହିଁ ଇନଭାଇଟ୍ କରିବୁ ନିଶ୍ଚୟ। ତ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।